ଜାତୀୟକରଣ ବ୍ୟାଙ୍କରେ ରହିବ ପୁରୀ ଶ୍ରୀମନ୍ଦିର ଟଙ୍କା। ସେହିପରି ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଇସ୍କନ ଅନ୍ୟାନ୍ୟ ସଂସ୍ଥାଙ୍କୁ ପତ୍ର ଲେଖି ଜଣାଇବେ ଗଜପତି। ଶ୍ରୀମନ୍ଦିରର ନିଲାମ ବ୍ୟବସ୍ଥାକୁ ସରଳୀକରଣ କରାଯିବ। ଶ୍ରୀମନ୍ଦିର ଅଧୀନରେ ଥିବା ଖଣିକୁ ସୁରକ୍ଷା ଦେବାକୁ ଓଏମ୍ସିର ସହଯୋଗ ନିଆଯିବ। ପୁରୀରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବୈଠକରେ ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର, ଜିଲ୍ଲାପାଳ, ଏସ୍ପି, ସେବାୟତ ପ୍ରତିନିଧି ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ତ ଯେଉଁଭଳି ଭାବରେ ପ୍ରସଙ୍ଗଟି ଚର୍ଚ୍ଚା ଭିତରକୁ ଆସିଥିଲା, ଜାତୀୟକରଣ ବ୍ୟାଙ୍କରେ ଯେଉଁ କଥା କୁହାଯାଇଛି ଶ୍ରୀମନ୍ଦିର ଟଙ୍କା ରହିବ, ଜାତୀୟକରଣ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ କାହିଁକି ଯାଇଥିଲା, ଘରୋଇ ବ୍ୟାଙ୍କକୁ, ସେ ପ୍ରଶ୍ନ ମଧ୍ୟ ପୂର୍ବରୁ ବିଭିନ୍ନ ସମୟରେ ଉଦ୍ରେକ ହେଇଛି। ଏବଂ ରଥଯାତ୍ରା ଯେଉଁଭଳି ଭାବରେ ଅଦିନିଆ ରଥଯାତ୍ରାକୁ ନେଇ ବିଗତ ଦିନରେ ଏବଂ ନିକଟରେ ଯେଉଁ ପ୍ରକାର ଚର୍ଚ୍ଚା ହେଇଛି ଯେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ଅଦିନିଆ ରଥଯାତ୍ରା କାହିଁକି ଇସ୍କନ କର୍ତ୍ତୃପକ୍ଷ କରିଲେ, ସେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସିଥିଲା। ଯେହେତୁ ମାନେ ନିର୍ଦ୍ଦିଷ୍ଟ ସମୟରେ ରଥଯାତ୍ରା କରିବାର ବିଧି ରହିଛି ଏବଂ ବାରମ୍ବାର ଏ ସମ୍ପର୍କରେ ମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମନ୍ତବ୍ୟ ରଖାଯାଇଛି, ଇସ୍କନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପୂର୍ବରୁ ଏ ସମ୍ପର୍କରେ ଅବଗତ କରାଯାଇଛି, କାହିଁକି ଏଥିରେ ଭାୟୋଲେସନ୍ ହେଉଛି ସେ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ବୈଠକରେ ଆଜି ନିଷ୍ପତ୍ତି ହୋଇଛି ଯେ ଇସ୍କନ ଅନ୍ୟାନ୍ୟ ସଂସ୍ଥାକୁ ପତ୍ର ଲେଖି ଗଜପତି ଜଣାଇବେ ଯେ କାହିଁକି ଏ ପ୍ରକାରର ସ୍ଥିତି ଉତ୍ପନ୍ନ ହେଲା, ରଥଯାତ୍ରା ଯେଉଁ ଅଦିନିଆ ସମୟରେ କାହିଁକି ଅନ୍ୟ ସମୟରେ କାହିଁକି କରାଯାଉଛି। ଏବଂ ଯେଉଁ କଥା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଶ୍ରୀମନ୍ଦିର ଅଧୀନରେ ଥିବା ଖଣିକୁ ସୁରକ୍ଷା ଦେବାକୁ ଓଏମ୍ସିର ସହଯୋଗ ନିଆଯିବ, ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦାସ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ଜାତୀୟକରଣ ବ୍ୟାଙ୍କରେ ପୁରୀ ଶ୍ରୀମନ୍ଦିରର ଟଙ୍କା ରହିବ, ସେହିପରି ଅଦିନିଆ ରଥଯାତ୍ରା ଯେମିତି କରାଯାଉଛି ଇସ୍କନ କର୍ତ୍ତୃପକ୍ଷ କରିଛନ୍ତି, ସେ ବାବଦରେ ମଧ୍ୟ କଡ଼ା ଟିପ୍ପଣୀ ଦେବାକୁ ନିଷ୍ପତ୍ତି ନିଆଯାଇଛି, କିଭଳି ଆପଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଯେଉଁ ନିଷ୍ପତ୍ତି ଆଜି ପରିଚାଳନା କମିଟିରେ, ଶ୍ରୀମନ୍ଦିର ପରିଚାଳନା କମିଟିରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ନିଆଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଏସବୁ ଜିନିଷଟା କଣ ହଉଛି କି ସଦାବେଳେ ଏଇଭଳି ନିଷ୍ପତ୍ତି ହଉଛି, ନିଷ୍ପତ୍ତିର କୌଣସି କାର୍ଯ୍ୟକାରୀ କେହି କରୁନାହାନ୍ତି। କାହିଁକି ନା ୟା ପୂର୍ବରୁ ବି ଦୁଇଥର ଏଇଭଳି ନିଷ୍ପତ୍ତି ହେଇଥିଲା। ତେଣୁକରି ତାପରେ ବି ଆମେ ବି ଇସ୍କନ ମନ୍ଦିର ଦିଲ୍ଲୀରେ ଯାଇକରି ଏ ବିଷୟରେ ଆଲୋଚନା କରିଥିଲୁ, ଯୋଉଥିରେ କି ଗାଜିଆବାଦ ଏବଂ ଆମର ଲୁଧିଆନା ରଥଯାତ୍ରା ବନ୍ଦ ହେଇଥିଲା ଏବଂ ତା ପରବର୍ତ୍ତୀ ପୁଣି ସେ ବମ୍ବେରେ କଲେ। ତେଣୁକରି ଏସବୁ ଜିନିଷଟା ଯୋଉ ବାରମ୍ବାର ଘଟୁଛି, ତେଣୁକରି ସେ ଯେତେବେଳେ ଦେଖିଲେ ଖାଲି ଆମ ଆଡୁ ଏବଂ କୌଣସି ଧର୍ମ ଅନୁଷ୍ଠାନ ଏମାନଙ୍କ ଦ୍ଵାରା ଆନ୍ଦୋଳନ ମାନେ ହୋ ହଲ୍ଲା କଲେ ୟାର କିଛି ମୂଲ୍ୟ ନାହିଁ। ଯୋଉ ପର୍ଯ୍ୟନ୍ତ ରାଜ୍ୟ ସରକାର ଅନୁରୋଧ ପତ୍ର ଦେବେ, ଗଜପତି ମହାରାଜ ନିଜେ ମୁହଁ ଖୋଲିବେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି କାହିଁ ମୁହଁ ଖୋଲୁନାହାନ୍ତି, ଏସବୁ ଯୋଉ ଜିନିଷ ଗୁଡା ଘଟୁଛି ସେମାନଙ୍କର ମୁହଁ ବଢୁଛି। ତେଣୁକରି ଏମାନେ ଯେତେବେଳେ ହବା କଥା ଯେମିତି ସାଙ୍ଗୁ ସାଙ୍ଗୁ ତାର ବିରୋଧ ଭାବ ଆରମ୍ଭ କରିବା ଦରକାର, ସେମାନଙ୍କୁ ଜଣେଇ ଦେବା ଦରକାର। କାହିଁକିନା ଜଗନ୍ନାଥଙ୍କ ପ୍ରସାର ପାଇଁ ଆମର କିଛି ବାଧା ନାହିଁ। ତେଣୁକରି ଗୋଟେ ରଥଯାତ୍ରା ଠିକ ସମୟରେ ହବା ଦରକାର, ଯୋଉଟା ଜଗତର ନା ଜଗନ୍ନାଥ, କାହିଁକିନା କଳିଯୁଗର ଠାକୁର ହେଲେ ଜଗତର ଜଗନ୍ନାଥ। ତେଣୁକରି ତାଙ୍କର ଗୋଟେ ବିଧି ନୀତି ନିୟମ ଅନୁସାରେ ସମସ୍ତ ଜିନିଷ ଚାଲିଛି। ତେଣୁକରି ଆମେ ସମସ୍ତେ ଯଦି ସେଇଭଳି ଭାବରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆନନ୍ଦ ରହିବ।
ଦାସ ମହାପାତ୍ର, ମୁଁ ଟିକେ ଆପଣଙ୍କ ଫୋନରେ ଅଟକେଇବି ଏବଂ ପୁଣି ଥରେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି। ଆପଣ ଅନୁରୋଧ କରିବି ଆଉ କିଛି ସମୟ ଆମ ସହିତ ଫୋନ ଲାଇନରେ ରହିବା ପାଇଁ। ପ୍ରଦ୍ୟୁମ୍ନ ସାଠୁଆ, କଳିଙ୍ଗ ଟିଭି ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜି ପରିଚାଳନା କମିଟିରେ କ'ଣ ନିର୍ଦ୍ଦିଷ୍ଟ ଭାବରେ ପୁରା ନିଷ୍ପତ୍ତି ହୋଇଛି ଏବଂ ଯେଉଁଭଳି ଭାବରେ ଜାତୀୟକରଣ ବ୍ୟାଙ୍କରେ ପୁରୀ ଶ୍ରୀମନ୍ଦିରର ଟଙ୍କା ରହିବ, ଏ ପ୍ରକାର ଯେଉଁ ନିଷ୍ପତ୍ତି କଥା କୁହାଯାଇଛି, ଇଏ ପ୍ରସଙ୍ଗ ଗୁଡ଼ିକ କିଭଳି ଭାବରେ ସ୍ଥାନିତ ହୋଇଥିଲା?
ଦେଖନ୍ତୁ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ କେତେଟା ଗୁରୁତ୍ୱପୂର୍ଣ୍ଣ ଯୋଉ ନିଷ୍ପତ୍ତି ନିଆଯାଇଛି ତା ଭିତରୁ ପ୍ରମୁଖଟି ହେଉଛି ଯେ ଶ୍ରୀମନ୍ଦିର ଯେତେ ଗୁଡେ ଜମା ଅର୍ଥ ରହିଛି ତାକୁ ବର୍ତ୍ତମାନ ଜାତୀୟକରଣ ବ୍ୟାଙ୍କ ଏବଂ ଷ୍ଟେଟ ବ୍ୟାଙ୍କରେ ରଖାଯିବାକୁ ଦୃଢ ନିଷ୍ପତ୍ତି ନିଆଯାଇଛି। କାରଣ ଏହା ପୂର୍ବରୁ ଆପଣ ଜାଣିଥିବେ ଯେ ମନ୍ଦିରର ପ୍ରାୟ ଯୋଉ 600 କୋଟି ଟଙ୍କା ଜମା ଅଛି ବିଭିନ୍ନ ସ୍ତରରେ, ସେ ସମସ୍ତ ଅର୍ଥକୁ ଏକ ପ୍ରାଇଭେଟ ବ୍ୟାଙ୍କରେ ରଖାଯାଇଥିଲା। ତେଣୁ ସେ ନେଇକରି ଅନେକ ହୋହଲ୍ଲା ହେଇଥିଲା ମଧ୍ୟ ଏବଂ ଅନେକ ବିରୋଧ ମଧ୍ୟ ପ୍ରକାଶ ପାଇଥିଲା। ବର୍ତ୍ତମାନ ଆଜି ଯୋଉ ପରିଚାଳନା କମିଟି ନିଷ୍ପତ୍ତି ନେଲେ ସେ ଅନୁଯାୟୀ ଯୋଉ ଫଣ୍ଡ ଗୁଡିକ ରହିଛି, ଯେମିତି କର୍ପସ ଫଣ୍ଡ ଏବଂ ଟେମ୍ପଲର ଯୋଉ ଫଣ୍ଡ ରହିଛି ପାଖାପାଖି 500 କୋଟି ଟଙ୍କା, ସେଇ ଟଙ୍କାକୁ ବର୍ତ୍ତମାନ ଯେକୌଣସି ଜାତୀୟକରଣ ବ୍ୟାଙ୍କରେ ରଖାଯିବ ଏବଂ ଯିଏ ଅଧିକ ସୁଧ ଦବ ସେ ବ୍ୟାଙ୍କରେ ରଖିବା ପାଇଁ ନିଷ୍ପତ୍ତି।
ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ପ୍ରଦ୍ୟୁମ୍ନ କଣ ହେଇଛି?
ସେହିପରି ଭାବରେ ଆପଣ ଦେଖିବେ ଯେ ଯୋଉ ଇସ୍କନ ଯୋଉଭଳି ଭାବରେ ରଥଯାତ୍ରା ଅଧୀନରେ କଲା, ଅସମୟରେ କଲେ, ତାକୁ ନେଇ ମଧ୍ୟ ଦୃଢ ବିରୋଧ ପ୍ରକାଶ ପାଇଥିଲା। ଏବଂ ଯୋଉ ସମସ୍ତଙ୍କର ମତାମତ ନିଆଯାଇ ବର୍ତ୍ତମାନ ଗଜପତି ଦିବ୍ୟସିଂହ ଦେବ ଇସ୍କନ ଏବଂ ସେଇଭଳି ଯେଉଁ ସଂସ୍ଥା ଗୁଡ଼ିକ ଅସମରେ ରଥଯାତ୍ରା କରୁଛନ୍ତି କିମ୍ବା ଅନ୍ୟାନ୍ୟ ନୀତି ଗୁଡ଼ିକ କରୁଛନ୍ତି, ଯାହା ନୀତି ନିୟମକୁ ଭଙ୍ଗ କରୁଛି ପ୍ରଶାସନର, ସେମାନଙ୍କୁ ଗଜପତି ପ୍ରଶାସନ ପକ୍ଷରୁ ପତ୍ର ଲେଖିବେ ଏବଂ ତାକୁ ବନ୍ଦ କରିବା ପାଇଁ ସେ ମଧ୍ୟ ରାଜ୍ୟ ସରକାରଙ୍କ ସହଯୋଗ ନିଆଯିବ। ଏବଂ ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ଯେହେତୁ ମନ୍ଦିର ମାଲିକାନାରେ ଅନେକ ଗୁଡ଼ିଏ ଖଣି ରହିଛି, ଖଣି ଖାଦାନ ରହିଛି, ସେ ଖଣି ଖାଦାନର ନିଲାମ କରାଯିବା ପରେ ଠିକ ଭାବେ ଅର୍ଥ ମିଳୁନାହିଁ। ତେଣୁ ଓଏମସି ଯିଏ ରହିଛି, ଓଡ଼ିଶା ମାଇନିଂ କର୍ପୋରେସନ, ତାଙ୍କର ସହଯୋଗ ନିଆଯିବ। ଯେଉଁଭଳି ଭାବରେ ଯୋଉ ଖଣି ଗୁଡ଼ିକ ରହିଛି ତାକୁ ଠିକ ଭାବରେ ତାର ରୟାଲିଟି କିମ୍ବା ତାର ନିଲାମ ଯୋଉ ଅର୍ଥ ତାକୁ ଠିକ ଭାବରେ ଆଦାୟ କରାଯାଇ ପାରିବ।
ଇନଭେଣ୍ଟରି ସୁରକ୍ଷା ବାବଦରେ ଯୋଉ ଆଧାରରେ ସୁପ୍ରିମକୋର୍ଟ ମଧ୍ୟ ପୂର୍ବରୁ ମତ ରଖିଥିଲେ, ସେଇ ଆଧାରରେ ଯେ ପରିଚାଳନା କମିଟିର ନିଷ୍ପତ୍ତି ନିଆଯାଇଛି ବୈଠକରେ, ଯୋଉ ଆଜି ଲମ୍ବା ସମୟ ଧରି ବୈଠକ ହୋଇଥିଲା। ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ବିନାୟକ ଦାସ ମହାପାତ୍ର, ପୁଣି ଥରେ ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବେ। ଯୋଉ ସୂଚନାଟି ରଖୁଥିଲେ ପ୍ରଦ୍ୟୁମ୍ନ ଯେ ଜାତୀୟକରଣ ବ୍ୟାଙ୍କରେ ପୁରୀ ଶ୍ରୀମନ୍ଦିର ଟଙ୍କା ରହିବ ଏବଂ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ଅଦିନିଆ ରଥଯାତ୍ରା ବାବଦରେ ଇସ୍କନ ମାନେ କର୍ତ୍ତୃପକ୍ଷଙ୍କୁ ଜଣାଯିବ ଏବଂ ଓଏମସି ସହଯୋଗ ନିଆଯିବ, ଯାହାଦ୍ୱାରା ଶ୍ରୀମନ୍ଦିର ଅଧୀନରେ ଯେଉଁ ଖଣି ରହିଛି ସେଗୁଡ଼ିକୁ କିଭଳି ସୁରକ୍ଷିତ ରଖାଯାଇପାରିବ। ଇଏ ପ୍ରସଙ୍ଗ ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆକୁ ଲାଗୁ କେମିତି କରାଯିବ? ଯେମିତି ଆପଣ ସୂଚନା ଦେଉଥିଲେ ଯେ ବହୁତ ନିଷ୍ପତ୍ତି ନିଆଯାଉଛି କିନ୍ତୁ ଠିକ୍ ଭାବରେ ଲାଗୁ କରାଯାଇ ପାରୁନାହିଁ। ତେଣୁ ଆଶା କରୁଛନ୍ତି ଏ ଦିଗରେ କିଛି ଠୋସ୍ ପଦକ୍ଷେପ ନିଆଯାଇପାରେ?
ନା, ନିଶ୍ଚିତ ଭାବରେ ଶୁଣନ୍ତୁ, ଯଦି ପଦକ୍ଷେପ ଗୁଡାକ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବ ତାହେଲେ ସ୍ୱାଗତଯୋଗ୍ୟ ଜିନିଷ। କାହିଁକି ନା ଆମେ ଗୋଟେ ଜିନିଷ ଦେଖିଲେ ଯେ ପ୍ରାଇଭେଟ ବ୍ୟାଙ୍କରେ କୋଉମାନେ କାହାର ନିଷ୍ପତ୍ତି ହେଇଥିଲା, ତେଣୁକରି ପ୍ରାଇଭେଟ ବ୍ୟାଙ୍କରେ କଣ ପାଇଁ ରଖାଯାଇଥିଲା? ଆମେ ପ୍ରାଇଭେଟ ବ୍ୟାଙ୍କରେ ରଖିବାର କାରଣ ହଉଛି କୋଉ ବ୍ୟାଙ୍କ କେତେବେଳେ ଭାଙ୍ଗିଯିବ, କଣ ହବ, କୁଆଡେ ପଳେଇବ, କୋଉଠି କଣ ହବ। ତେଣୁକରି ମହାପ୍ରଭୁଙ୍କର ଭକ୍ତମାନଙ୍କ ଦାନ ଅର୍ଥ ଗୁଡାକ ନିଶ୍ଚିତ ଭାବରେ ଯେତେବେଳେ ଅପବ୍ୟୟ ହବ, ତେଣୁକରି ନିଶ୍ଚିତ ଭାବରେ ଭକ୍ତ କହିବେ, ସମସ୍ତେ କହିବେ। ତେଣୁକରି ଆଜି ଯୋଉ ନିଷ୍ପତ୍ତି ନିଆଗଲା, ତା ପୂର୍ବରୁ କଣ ଯୋଉମାନେ ସେଠି ବଡ ବଡ ଅଧିକାରୀ ମାନେ ସେମାନେ ଅଛନ୍ତି, ସେମାନେ କଣ ଜାଣିନାହାନ୍ତି କୋଉଠି ଟଙ୍କା ରହିଲେ ସୁରକ୍ଷିତ, କୋଉଠି କଣ ରହିଲେ ସୁରକ୍ଷିତ? ଆଜି ଯଦି ଆମମାନଙ୍କ ହେଇଥାନ୍ତା, ଆଜି ତଳିଆ କର୍ମଚାରୀ ମାନେ ଏଇସବୁ କାର୍ଯ୍ୟ କରିଥାନ୍ତେ, ତାହେଲେ ତାପରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତାନି।
ତେଣୁ ଆପଣ ଆଶା କରୁଛନ୍ତି ଯେ ଅତି କମରେ ବର୍ତ୍ତମାନ ଆଜି ଯୋଉ ବୈଠକ ହୋଇଛି, ପରବର୍ତ୍ତୀ ସମୟରେ ଆର ମାନେ ଯଥେଷ୍ଟ ଠୋସ୍ ପଦକ୍ଷେପ ନିଆଯାଇପାରିବ ଏବଂ ୟାର କ୍ରିୟାନ୍ୱୟନ ଦିଗରେ ଆପଣ ସନ୍ଦେହରେ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ।